Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ।
ଦୀପ୍ତି।
ଆଜିର ଭିଡ଼ିଓରେ ଅଛି ପୁରୀ ପ୍ରସିଦ୍ଧ ମଟର ପାଣି।
ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମଟର ସୁପ୍।
ଚାଲନ୍ତୁ ଷ୍ଟାର୍ଟ କରିବା।
ମୁଁ ଏଠି ପ୍ରେସର୍ କୁକର୍ରେ ମଟର ଦେଇଦେଇଛି। ମୁଁ ମଟରକୁ 7ରୁ 8 ଘଣ୍ଟା ଭେଦେଇକି ରଖିଥିଲି। ଆଉ ମଟର ସହିତ ମୁଁ ଏଠି ଗୋଟେ ଆଳୁ ଦେଇଛି। ମୁଁ 2 ଜଣଙ୍କ 3 ଜଣଙ୍କ ପାଇଁ କରିଛି, ସେଇ ହିସାବରେ ମଟର ସହିତ ଆଉ କିଛି ଆଳୁ ଦେଇଦେଇଛି ସାଙ୍ଗମାନେ। ଆଉ ଆପଣ ଯଦି ଚାହିଁବେ, ଆଳୁକୁ ଗୋଟା ରଖି ସିଝେଇକି ତାକୁ ପଛରେ ଦେଇପାରିବେ, କିନ୍ତୁ ମୁଁ ଏଠି ଆଳୁ ଦେଇଦେଇଛି। ମୋର ଏଠି 2ରୁ 3ଟା ସିଟି ଦେଲା ଭିତରେ ମୁଁ ତାକୁ ପ୍ରେସର୍ ଲୋ କରି କାଢ଼ି ନେଇଛି। ଏବେ ଚାଲନ୍ତୁ ଦେଖାଉଛି କେମିତି ମୋର ଏଇଟା ସିଝିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ମୋର ଭଲ ଭାବରେ ସିଝି ଯାଇଛି ଆଉ ଗୋଟା ରହିଛି। ମୁଁ ଆକୁ ଟିକେ ଆ ଦେହରେ ମେନ୍ ହେଉଛି ଟିକେ ମଟର ସୁପ୍ରେ ପାଣି ଟିକେ, ମଟର ପାଣି ଟିକେ ଅଧିକ ଦେବା ଦରକାର। ଆଉ ମୁଁ ଏଠି ଏମିତି ଟିକେ ଚାମଚ ସାହାଯ୍ୟରେ ତାକୁ ଟିକେ ଦାବି ନେଉଛି। ଆଉ ମଟର ତ ଇଏ କରିବା, ସେ ଟିକେ ଥଣ୍ଡା, ମାନେ ଟିକେ ବାମ୍ଫ କମିଲେ ଆମେ ତାକୁ ଇଏ କରିବା। ଥଣ୍ଡା ହେବା ଦରକାର ନାହିଁ, କିନ୍ତୁ ଗରମ ରହିଥିବ, ଜଷ୍ଟ ଟିକେ ବାଷ୍ପ ବାହାରି ଆସିବା ଦରକାର। ସେଥିପାଇଁ ମୋ ମଟର ସୁପ୍ ବନେଇବା ପାଇଁ ମୁଁ ଏଠି ରଖିଛି, କାଟି ରଖିଛି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା। ଆଉ ମୋ କତିରେ ଯେହେତୁ ସେଉ ନାହିଁ, ସେଉ ବୁନ୍ଦି ନାହିଁ, ମୁଁ ସେଥିପାଇଁ କିଛି ସାଧା ମିକ୍ସଚର୍ ଆଉ ରାଗ ମିକ୍ସଚର୍ ନେଇଛି। ଆଉ ଟିକେ କଇଁଆ ଖଟା ନେଇଛି। ଆଉ ମୁଁ ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ଆଉ ମରିଚ ଗୁଣ୍ଡକୁ ରଖିଛି। ଏଠି ମୁଁ ଟିକେ କଞ୍ଚା ଲଙ୍କା ଦେଇକି ଏଇ ଯେଉଁ ତେନ୍ତୁଳି ପାଣିଟାକୁ ଦଳି ଦେବି। ଟିକେ ମୁଁ ଲୁଣ ଦେଇକି ତାକୁ ଦଳି ନେଉଛି ଭଲ ଭାବରେ। ଆଉ ଦଳି ଦେଲା ପରେ ଆମକୁ ପୁରୀ ଗଲେ ତ ଖାଇବାକୁ ଇଚ୍ଛା ହେଇଥାଏ ମଟର। ଆମକୁ ପୁରୀ ଗଲେ ସାଙ୍ଗମାନେ, ମୋର ତ ପୁରୀ ଗଲେ ଭାରି ଇଚ୍ଛା ହେଇଥାଏ ପ୍ରଭୁ ଜଗନ୍ନାଥଙ୍କୁ ଦେଖା ବି, ଦର୍ଶନ ବି ହେଇଯିବ, ତା ସହିତ ଟଙ୍କ ତୋରାଣି ପିଇବା ଆଉ ମହାପ୍ରସାଦ ସେବନକୁ, ତା ସାଙ୍ଗକୁ ପୁରୀ ପ୍ରସିଦ୍ଧ ମଟର ପାଣି। କିନ୍ତୁ ପୁରୀ ଗଲେ ପୁରୀ ପ୍ରସିଦ୍ଧ ମଟର ପାଣି ମିଳିବ, କିନ୍ତୁ ଆମେ ଘରେ ବନେଇକି ଖାଇବାର ଇଚ୍ଛା ଅଛି। ସେଥିପାଇଁ ମୁଁ ଆଜି ସବୁ ଯୋଗାଡ଼ କରିନେଇଛି ଆଉ ମଟର ସୁପ୍ ବନେଇକି ଆଜି ଟେଷ୍ଟି ଟେଷ୍ଟି ମଟର ସୁପ୍ ଆଜି ବନଉଛି ଆପଣମାନଙ୍କ ସହିତ। ମୁଁ ଭାବିଲି, ଯଦି ମୁଁ ଏଇଟା କରୁଛି, ତାହେଲେ ଆପଣମାନଙ୍କ ସହିତ କାହିଁକି ସେୟାର ନ କରିବି? ଆପଣମାନେ ଯଦି କେଉଁମାନେ କରିନଥିବେ କି ଜାଣିନଥିବେ, ମୋ ମତରେ ତ ଏଇଟା ସମସ୍ତେ ହିଁ ଜାଣିଥିବେ। ଯଦି ବି ଜାଣିଛନ୍ତି, ଘରେ ବନାନ୍ତୁ ଆଉ କରନ୍ତୁ। ଯେଉଁମାନେ ନ ଜାଣିଛନ୍ତି, ମୋର ଏଇ ଭିଡ଼ିଓରେ ଦେଖନ୍ତୁ, ଦେଖିକି ଆପଣମାନେ ବନାନ୍ତୁ। ବହୁତ ସୁନ୍ଦର ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଦେଖିପାରୁଥିବେ ମୋର ଏତିକି ପାଣି ଅଛି ଆଉ ଟିକେ ଦେଖିପାରୁଥିବେ, ତଥାପି ମୋର ବାମ୍ଫ ବାହାରୁଛି ସାଙ୍ଗମାନେ। ଆଉ ଏଇଥିରେ ମୁଁ ଏବେ ପିଆଜ ଆଉ ମିକ୍ସଚର ଆଉ ଧନିଆ ପତ୍ର, ତେନ୍ତୁଳି ରସ ସବୁ କିଛି ଦେଇଦେବି ଆଉ ଲଙ୍କାଗୁଣ୍ଡ, ବିଟ୍ ଲୁଣ। ମୁଁ ଯେହେତୁ ସିଝେଇଲା ବେଳେ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଆଉ ଲୁଣ ନେଲିନି। ମୁଁ ଏଠି ବିଟ୍ ଲୁଣ ଦେଇକି ଆକୁ ଏବେ ଚଟାପଟ ଆମେ ଗରମ ଗରମ ଥିବା ଅବସ୍ଥାରେ ସାଙ୍ଗମାନେ ଏଇଟା ଖାଇଲେ ନା ବହୁତ ଭଲ ଲାଗିଥାଏ। ଆଉ ଜ୍ୱର, ଥଣ୍ଡା, ଯେକୌଣସି ଦେହ ଆମର ଖରାପ ଥିଲେ ବି ଏଇଟା ଆମେ ଖାଇପାରିବା, କାହିଁକି ନା ଏଇଟା ଆମର ଦେହ ପାଇଁ କିଛି କ୍ଷତିକାରକ ନୁହେଁ। ଯେହେତୁ ଆ ଦେହରେ ତେଲ ମସଲା କିଛି ବ୍ୟବହାର ହେଇନଥାଏ ସାଙ୍ଗମାନେ, ବିନା ତେଲରେ ଏଇଟା ହେଇଥାଏ, ଯେଉଁଟାକି ଆମେ ସିଝା ପରିବା ବୋଲି କହିଥାଉ। ଏଇଟା ହେଉଛି କେବଳ ମଟର ଆଉ ଆଳୁ ସିଝା ହେଇକି ତା ପାଣି ଆଉ ମଟର ଆଳୁ ସହିତ। ଏଇଟା ଆମ ଦେହ ପାଇଁ କିଛି ବି କ୍ଷତିକାରକ ନୁହେଁ ସାଙ୍ଗମାନେ। ଆଉ ଛୋଟ ଛୁଆ ଖାଉଥିଲେ ରାଗ ଦେବେ ନାହିଁ। ମୁଁ ଯେହେତୁ ଏଇଟା ଖାଇବି, ସେଥିପାଇଁ ମୁଁ ରାଗ କରିଛି। ଆଉ ମୋର ଏତିକି ମନ ଦୁଃଖ ହେଲା ଯେ ହଜବେଣ୍ଡଙ୍କ ପାଇଁ କରିଥିଲି, କିନ୍ତୁ ହଜବେଣ୍ଡ ଆସି ଖାଇକି ସାଙ୍ଗେ ସାଙ୍ଗେ କ୍ୟାଣ୍ଟିନରେ ଖାଇଥାନ୍ତେ, କିନ୍ତୁ କ୍ୟାଣ୍ଟିନରେ ଆଜି ଖାଇଲେନି, ସେ ଆସିକି ପଳେଇଲେ। ମୁଁ କେଉଁ ପ୍ରୋସେସ୍ରେ ବନାଉଛି ସାଙ୍ଗମାନେ, ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋତେ କହିବାକୁ ଏତେ ପଡ଼ିବ ନାହିଁ ବୋଲି ମୁଁ ଭାବୁଛି, ଆଶା କରୁଛି। ଆପଣମାନେ ଦେଖିକି ବନେଇଦେବେ ପ୍ଲିଜ୍ ସାଙ୍ଗମାନେ। ମୋର କିଛି ତ ଭିଡ଼ିଓ ଆପଣମାନଙ୍କୁ ଯେଉଁ ପାର୍ଟ ବି ଭଲ ଲାଗୁଛି ନା, ଯେକୌଣସି ଭିଡ଼ିଓ, ପ୍ଲିଜ୍ ଟିକେ ଫୁଲ୍ ୱାଚ୍ କରନ୍ତୁ ସାଙ୍ଗମାନେ। ଆଉ ମୋତେ ଟିକେ ଚେଷ୍ଟା କରନ୍ତୁ ଆଗକୁ ନେବା ପାଇଁ। ମୁଁ କହୁନି, ମୁଁ ଯେଉଁ 5ରୁ 7 ମିନିଟ୍ ଭିତରେ ଭିଡ଼ିଓ ବନାଉଛି, ଆପଣ ଯଦି ସେଇ ଭିଡ଼ିଓରୁ 2ରୁ 3 ମିନିଟ୍ ଦେଖୁଛନ୍ତି ନା, ମୋତେ ମୋ ପାଇଁ ସେଇଟା ବହୁତ ଭଲ। ମୋର କିଛି ଜଣ ଫ୍ରେଣ୍ଡ ଅଛନ୍ତି, ବଡ଼ ଦିଦିମାନେ, ସେମାନେ ମୋ ଭିଡ଼ିଓକୁ କେବଳ ଫୁଲ୍ ୱାଚ୍ କରୁଛନ୍ତି ଆଉ ମୋର ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖି ମୋତେ କମେଣ୍ଟ ଦେଉଛନ୍ତି। ମୋତେ ଦେଖି ଖୁସି ଲାଗୁଛି। କିନ୍ତୁ ଅନ୍ୟ କିଛି ଲୋକ ଅଛନ୍ତି, ଖାଲି ଟେଷ୍ଟି ଥମ୍ବନେଲ୍ ଦେଖିକି ଟେଷ୍ଟି ବୋଲି ଲେଖି ଦେଉଛନ୍ତି, କିନ୍ତୁ ସେମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ ଆଦୌ କରୁନାହାନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ନ ଦେଖିପାରନ୍ତି, କିନ୍ତୁ ଏମିତି ମୋ ମନ ବୁଝିବା ପାଇଁ ଟେଷ୍ଟି କି ବ୍ୟୁଟିଫୁଲ୍ ଲେଖନ୍ତୁ ନାହିଁ ସାଙ୍ଗମାନେ, ସେଇଟା ମୋତେ କଷ୍ଟ ଦେବ। ଆଉ ମୋର ଯେଉଁମାନେ ବି ଫୁଲ୍ ୱାଚ୍ ଭିଡ଼ିଓ ଦେଖୁଛନ୍ତି, ମୋର ହୃଦୟରୁ ସେମାନଙ୍କୁ ନମସ୍କାର ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ମୋର ଏଇଟା ତ ରେଡ଼ି ହେଇଗଲା। ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି ମୋର ଏଇଟା କେମିତି ଲାଗୁଛି। ସତରେ ସାଙ୍ଗମାନେ, ଏଇନା ମୋର ବହୁତ ଗରମ ଅଛି, ମୁଁ ସେଥିପାଇଁ ତାକୁ ଟିକେ ଗୋଳଉଥିଲି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେତେ ସୁନ୍ଦର ଲାଗୁଛି। ଆଉ ଦେଖିଲା ବେଳକୁ ତ ଆପଣମାନେ ଜାଣିପାରୁଥିବେ କେତେ ବି ସୁନ୍ଦର ହେଇଛି। ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ।